ଲଗାଣ ବର୍ଷାରେ ବୁଡ଼ିଲା ପୋଲ। ମାଲକାନଗିରିରୁ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। କୋରକୋଣ୍ଡା MV 37 ପୋଲ ଉପରେ ଚାଲୁଛି 4 ଫୁଟର ପାଣି। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ସକ୍ରିୟ। ଯୁକ୍ତ 3ରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ଆସନ୍ତା 20ରୁ ସେପ୍ଟେମ୍ବର 4 ମଧ୍ୟରେ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ସେପ୍ଟେମ୍ବର 9ରୁ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଆଫଗାନିସ୍ତାନରେ ଅସ୍ଥିରତା ମଧ୍ୟରେ କାବୁଲରେ ଦୂତାବାସ ଖାଲି କଲା ଭାରତ। ରାଷ୍ଟ୍ରଦୂତ ଏବଂ କର୍ମଚାରୀଙ୍କ ସହ 130 ଭାରତୀୟଙ୍କୁ ନେଇ ଗୁଜରାଟ ଜାମନଗରରେ ପହଞ୍ଚିଲା ବାୟୁସେନା ବିମାନ। ଅନ୍ୟ ରାଷ୍ଟ୍ର ବି ବନ୍ଦ କରୁଛନ୍ତି ଦୂତାବାସ। ଭୁବନେଶ୍ୱରରେ ଟୋକିଓ ଅଲିମ୍ପିକ୍ସରେ ଦମଦାର ଖେଳ ପ୍ରଦର୍ଶନ କରିଥିବା ଭାରତୀୟ ପୁରୁଷ ଓ ମହିଳା ହକି ଦଳର ଖେଳାଳି। ବିମାନବନ୍ଦରରେ ଜୋରଦାର ସ୍ୱାଗତ। ସନ୍ଧ୍ୟାରେ ହକି ବୀରଙ୍କୁ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ଆସନ୍ତା 24ରୁ ଟୋକିଓରେ ଆରମ୍ଭ ହେଉଛି ପାରା ଅଲିମ୍ପିକ୍ସ। ଅଂଶଗ୍ରହଣ କରୁଥିବା ଭାରତୀୟ ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଦଳରେ ଅଛନ୍ତି ଓଡ଼ିଆ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଫିସ ଘେରାଉ କଲା ବିଜେପି। ନିଯୁକ୍ତି ପ୍ରକ୍ରିୟାରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗରେ ତୀବ୍ର ପ୍ରତିବାଦ। କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଡିଏଫ୍ଓଙ୍କ ଅଫିସର ଗେଟ୍ ଜଗୁଆଳି ଏବଂ ରୋଷେଇଆଙ୍କୁ ପଚରାଉଚରା ପରେ ଡିଏଫ୍ଓ ଓ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା ହେବା ନେଇ ସୂଚନା ଦେଲା ତଦନ୍ତକାରୀ ସଂସ୍ଥା। ଏବଂ ରାଜ୍ୟରେ କରୋନା ସ୍ଥିତିକୁ ନେଇ ସତର୍କ କଲେ ଡିଏମ୍ଇଟି। କହିଲେ ସରିନି ଦ୍ୱିତୀୟ ଲହର, ନିମ୍ନଗାମୀ ସଂକ୍ରମଣ, ଶିଶୁଙ୍କ ମଧ୍ୟରେ ଆକ୍ରାନ୍ତ ହାର 12%, ଚିକିତ୍ସା ଲାଗି ହେଉଛି ଅଧିକ ବ୍ୟବସ୍ଥା।